ଦଦରା ଘର ଅଙ୍ଗନବାଡ଼ି କେନ୍ଦ୍ର, ଜୀବନ ବାଜିରେ ପାଠ ପଢ଼ା। ଆଖିବୁଜା ପ୍ରଶାସନ, ଆଖିବୁଜା ନେତା, ବାଜିରେ ଲାଗିଛି କୁନି କୁନି ଜୀବନ। ମାଳମାଳ ସମସ୍ୟା, ହେଲେ ନେତା ଏବେ ଜନଶୁଣାଣିରେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ କଟିକଟା ପଞ୍ଚାୟତ ଅଧୀନରେ ଥିବା ନୂଆ ଗାଁରେ ମାଳମାଳ ସମସ୍ୟା। ଗାଁକୁ ରାସ୍ତା ନାହିଁ କି ପିଲାଙ୍କ ପାଠ ପଢ଼ିବା ପାଇଁ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ପୁରୁଣା ଦଦରା ଘର ଭିତରେ ପଢ଼ୁଛନ୍ତି ପିଲାମାନେ, ଯେଉଁ ଘରଟିକୁ ହାତ ମାରୁ ମାରୁ ଭାଙ୍ଗି ଯାଉଛି। ଏ ବିପଦ ସଂକୁଳ ଅବସ୍ଥାରେ ପିଲାମାନଙ୍କ ଜୀବନ। କେବେ ପଡ଼ିବ ସରକାରଙ୍କ ନଜର? କେବେ ପଡ଼ିବ ସ୍ଥାନୀୟ ବିଧାୟକଙ୍କ ନଜର? କେବେ ପଡ଼ିବ ପ୍ରଶାସନର ନଜର?
ଯେଉଁ ପିଲାମାନେ ପାଠ ପଢ଼ିବାକୁ ଆସନ୍ତି, ଏ ପିଲାମାନେ ଏଇ ଜାଗାରେ ପାଠ ପଢ଼ନ୍ତି। ତା ଦୃଶ୍ୟ ହେଉଛି ଏଇ ଜାଗାରେ। ଏଇ ଜାଗାରେ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଦୃଶ୍ୟଟି ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ କହିବି ସେ ଦୃଶ୍ୟ ଦେଖାଇବେ, ସେ ପଛପଟର ଦୃଶ୍ୟ ଦେଖାଇବେ। ଏଇ ଜାଗାରେ ସେ ଅଙ୍ଗନବାଡ଼ି ଦୃଶ୍ୟ, ଅର୍ଥାତ୍ ଏ ହେଉଛି ପିଲାମାନେ ଏଠି ବସନ୍ତି ଏଠି। ହଁ, ଆପଣ ଦେଖୁଥିବେ। କ'ଣ ହେଇଛି ଆଜ୍ଞା ଏଠି? ଫାଟି ଯାଇଛି?
ଆଜ୍ଞା।
କୋଉଠି ଫାଟି ଯାଇଛି?
ଏଇ ଆଜ୍ଞା, ଦେଖନ୍ତୁ।
ଏଠି ଫାଟି ଯାଇଛି?
ଆଜ୍ଞା।
ଏଠି ନଜର ଦଉନାହାନ୍ତି? ଏଠି ନଜର ଦଉନାହାନ୍ତି?
ନାଇଁ ଆଜ୍ଞା, କିଏ ନଜର ଦଉନାହାନ୍ତି।
ଏ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ପିଲାଙ୍କ ପାଇଁ? ଏଇଠି ବସି ପଢୁଛନ୍ତି?
ଏଇଠି ବସି ପଢୁଛନ୍ତି।
ଏ ପିଲାମାନଙ୍କ ଭବିଷ୍ୟତ ସହିତ ବି ଖେଳାଯାଉଛି।
ଆଜ୍ଞା।
ଗୋଟେ ପଟେ ଆପଣଙ୍କର ନାଳ ସମସ୍ୟା, ଅନ୍ୟପଟେ ଇଏ ଅଙ୍ଗନବାଡ଼ି ସମସ୍ୟା, ରାସ୍ତା ବି ସମସ୍ୟା।
ସମସ୍ୟା। ସମସ୍ୟା।
ଇଏ ସରକାର ତ ନଜର ଇଏ ଖବର ପ୍ରସାରଣ ପରେ ଆପଣ ଲାଗୁଛି ସ୍ଥାନୀୟ ବିଧାୟକ ଯୋଉ ନୂଆ ହେଇଛନ୍ତି, ସେ ନଜର ଦେବେ ଆପଣଙ୍କ ସମସ୍ୟା ପ୍ରତି?
ନଜର ଦଉନାହାନ୍ତି। ଆମକୁ ନାଗୁଛି ଯେ ନାଗୁଛି ଦେବେ ବୋଲିକି।
ନ ଦେବେ?
ଦେବେ ବୋଲି।
ଅନ୍ୟପଟେ ଯୋଉ ସରକାର ରହିଛନ୍ତି, ବିଜେପି ସରକାର, ସେ ନଜର ଦେବେ ଆପଣଙ୍କ ସମସ୍ୟା ପ୍ରତି?
ଆମେ ଚାହୁଁଛୁ, ଦେଖା ଆଉ କ'ଣ ହଉଛି, କ'ଣ କରିବେ।
ଯଦି ନଜର ନଦେଲେ କ'ଣ କରିବେ?
ନଦେଲେ ଆଉ ଆମେ ଆଉ କ'ଣ କରିବୁ?
ରାଜରାସ୍ତାକୁ ଓହ୍ଲେଇବେ।
ରାଜରାସ୍ତାକୁ ଓହ୍ଲେଇବୁ।
ନିହାତି ଭାବରେ ଆପଣ ଦେଖୁଥିଲେ। ଆଉ ଜଣେ କଥା ହେବା। ଭାଇ, ଆପଣଙ୍କ ଯୋଉ ଏଠି ଦୃଷ୍ଟି ଦେଇନାହାନ୍ତି ସରକାର, ଇଏ ରାସ୍ତା ନାହିଁ, ଇଏ ନାହିଁ, କ'ଣ କହିବେ?
ଆମର ତ ହେଲା ଆମର 1901ରେ ଇଏ ଘର ହେଇଛି, ହେଲା କି? ଏଠି ଆମର କେଉଁ ମନ୍ତ୍ରୀ କି କେହି ଅଙ୍ଗନବାଡ଼ି କେନ୍ଦ୍ର ବି ଟୋଟାଲ୍ ନାହିଁ ଆମର ଏଇଠି।
ଅଙ୍ଗନବାଡ଼ି କେନ୍ଦ୍ର ନାହିଁ।
ଅଙ୍ଗନବାଡ଼ି ଆମର ଛୁଆ ପଢ଼ୁଛନ୍ତି, ହେଲା କି? ଘର ଆମର ନାହିଁ।
ରାସ୍ତା ନାହିଁ, ଯୋଉ କାଦୁଅ ହେଇଛି, ସେଇଟା କେମିତି ଦେଖୁଛନ୍ତି?
ରାସ୍ତା ନାହିଁ। ଆମେ ରାସ୍ତାକୁ ଆମେ ସେ ପିଲା ସେ କାଦୁଅରେ ଚାଲିକି ଆସୁନି, କିନ୍ତୁ ଆମେ ଆଉ କ'ଣ କରିବୁ?
ନାଳ ପୋତି, ଅନ୍ୟପଟେ ନାଳ ପୋତି।
ଅନ୍ୟପଟେ ନାଳ ପୋତି ହେଇଛି।
ଏପଟେ ରାସ୍ତା ନାହିଁ।
ଏପଟେ ଅଙ୍ଗନବାଡ଼ି ରାସ୍ତା ନାହିଁ।
ଏସବୁ ଦୃଶ୍ୟ କୋଉଠି ନା କୋଉଠି ସରକାର ଆପଣଙ୍କ ପ୍ରତି ନଜର ଦେଇନାହାନ୍ତି।
ଆଜ୍ଞା, ସରକାର ଏପଟେ ତ ନଜର ଦେଉନାହାନ୍ତି ନା। ଆମର ମନ୍ତ୍ରୀ, MLA, ବିଧାୟକ ବି ଏପଟେ କେବେ ଆସିନାହାନ୍ତି।
ନୂଆ ବିଧାୟକ ହେଇଛନ୍ତି, ଆପଣଙ୍କୁ ନଜର
ଆମକୁ ଲାଗୁନି, ଆମକୁ ସେ ବି ନୂଆ ହେଇଛନ୍ତି, ଆମେ ବି ଜାଣିନୁ ତାଙ୍କ ବିଷୟରେ, ସେ କରିବେ କି ନ କରିବେ।
ସରକାର ନଜର ଦେବେ?
ଆଜ୍ଞା, ସେଇଟା ବି ଆମେ କହିପାରିବୁନି।
ବିଜେପି ସରକାର ନଜର ନଜର ନଦେଲେ କ'ଣ କରିବେ?
ନଦେଲେ ଆମେ କିଛି କରିପାରିବୁନି।
ରାଜରାସ୍ତାକୁ ଓହ୍ଲେଇବେ?
ଓହ୍ଲେଇବୁ ବାଧ୍ୟ।
ବାଧ୍ୟରେ ଓହ୍ଲେଇବେ? ରାସ୍ତା ବନ୍ଦ କରିବେ?
ଓହ୍ଲେଇବାକୁ ବାଧ୍ୟ। ଆଉ କିଛି ଆଉ ବାଟ ନାହିଁ ଆମର।
ମାଉସୀ, ନଦେଲେ ଯଦି କେହି ନଜର ନଦେଲେ କ'ଣ କରିବେ?
ନଜର ନଦେଲେ ଏଇଟା ସତ୍ୟା ସତପଣ କରିଛୁ, କଟିକଟା ପଞ୍ଚାୟତରେ ଯାଇ ବସିବୁ ରାଜରାସ୍ତାରେ, ବିଚ୍ ରାସ୍ତାରେ ଓହ୍ଲେଇବୁ। 7 ଦିନ ଛାଡ଼ି ଯଦି 15 ଦିନ ହୁଏ ବି ଅଖିଆ ଅପିଆ ଏ ଗ୍ରାମବାସୀ ଯାଇ ଧାରଣା ଦେବେ।
ଧାରଣା ଦେବେ।
ଦେବେ।
ନିଶ୍ଚିତ ଭାବେ ଗ୍ରାମବାସୀଙ୍କର ଯେଉଁ ଅଭିଯୋଗ ରହିଛି, ଗ୍ରାମବାସୀମାନେ ଯେଉଁମାନେ ଅସୁବିଧାରେ ରହିଛନ୍ତି, ସେ ନିହାତି ଭାବରେ ପ୍ରତିକ୍ରିୟା ଦେଇଛନ୍ତି। ଆଗାମୀ ଦିନରେ ଯଦି ସରକାର ନଜର ନ ଦିଅନ୍ତି, ସ୍ଥାନୀୟ ବିଧାୟକ ଯଦି ନଜର ନ ଦିଅନ୍ତି, ନିହାତି ଭାବରେ ଗାଁ ଲୋକେ ରାଜରାସ୍ତାକୁ ଓହ୍ଲାଇବେ, ରାସ୍ତା ଅବରୋଧ କରିବେ ଏବଂ ଅନଶନ ଧାରଣା କରିବେ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ଦେଇଛନ୍ତି। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।